କହିଦେ ହେଲୁ ତୁ ଭଲ କାଇଁ ଏତେ, ମନରେ ଲୁଚେଇ ରଖିଦେଲି ତତେ।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ମଣ୍ଡା ପିଠା କରିବା। ମୋ ଝିଅର ଜନ୍ମଦିନ, ଆଜି ଗୋଟେ ମଣ୍ଡା ପିଠା କରିବା। ଚାଲନ୍ତୁ କରିବା ମଣ୍ଡା ପିଠା। ଖଳି ପ୍ରସ୍ତୁତ ହେଉଛି, ସୁଜି ଖଳି। ଏଠି ପୁର ଥୁଆ ହେଇଛି, ନଡ଼ିଆ ଭଜା ହେଇଛି, ଚିନି, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ପଡ଼ିକି ଭଜା ହେଇକି ଥୁଆ ହେଇଛି। ମଣ୍ଡା ପିଠା କରିବା ପାଇଁ ସୁଜି ଖଳି ହେଇଛି, ପୁର ହେଇକି ଥୁଆ ହେଇଛି। ପୁରଟା ଭାଜିକି ଥୋଇଛି। ଗୋଲମରିଚ, ଚିନି, ଅଳେଇଚ ଗୁଣ୍ଡ ପକେଇକି ଖଳିଟା ଚକଟା ହେବ। ଖଳିଟା ଚକଟା ହେବ। ଖଳି ଚକଟା ହେଇଗଲା, ଚକଟା ହେଇଗଲା। ଏବେ ମଣ୍ଡା ଗଢ଼ା ହେଉଛି ଏଠି। ମଣ୍ଡା ଗଢ଼ା ହେଇଗଲା। ଦେଖନ୍ତୁ, ଏଇଟା ହାତ ମଣ୍ଡା, ଝିଅ ହାତରେ ଧରିକି ବନ୍ଦେଇ ହେବ। ପାଣି ତାତିଗଲାଣି, ପକେଇଦେବା। ବସେଇଦେବା ସପ୍ତର୍ଷିଙ୍କୁ ପୂଜା କରିବା ପାଇଁ ଗୁଆ ଟିକେ। ଫୁଲକୁମ୍ଭ ନଡ଼ିଆ ବସେଇଦେବା। ଆମ୍ବ ପତ୍ର ଥୋଇବା। ଆମ୍ବ ପତ୍ର ଥୋଇଲେ ନଡ଼ିଆ ଥୁଆ ହେବ। ପାଣି ହେଇଯିବ। ଚନ୍ଦନ ଆମ ଗୁଆରେ ସପ୍ତର୍ଷିଙ୍କର ଚନ୍ଦନ, ସିନ୍ଦୁର, ଫୁଲକୁମ୍ଭରେ ସିନ୍ଦୁର ଲାଗିଲା। ସିନ୍ଦୁର ଲାଗିଗଲା, ଚନ୍ଦନ ସିନ୍ଦୁର ଲାଗିଗଲା। ଫୁଲକୁମ୍ଭରେ ଫୁଲ ଲଗିଆ ହେବ, ଫୁଲ। ପିଠା ସରିଗଲା, ଭୋଗ ହେବ। କାଢ଼ିଦେବା ପିଠାକୁ, କାଢ଼ିଦେବା ଥାଳିକି। ପିଠା ସରିଗଲା, ଝିଅ ବନ୍ଦେଇ ହେବ।
ଏବେ ପୂଜା ପାଇଁ ବସି ପଡ଼ିଲେ। ଗୁଗୁକୁ ଥଣ୍ଡା ହେଇଯାଇଛି। ଏବେ ତା କାନରେ ତା ବୟସଟା କୁହାହବ, କେତେ ହେଲା ତାକୁ। ଆମେ ଏବେ କାନରେ ତା ବୟସ କହିଲା।
ଭିଡ଼ିଓଟି ଶେଷ କରୁଛି। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ।